ସଫଳତାର କାହାଣୀରେ ଆଉ ଏକ ସ୍ବର୍ଣ୍ଣିମ ଅଧ୍ୟାୟ ବୋଲି କହିଲେ କମିଶନରେଟ ପୋଲିସ। କମିଶନରେଟ ପୋଲିସର ଦ୍ୱୈତ ନଗରୀ କମିଶନର ଭାବେ ଆଇପିଏସ୍ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେବା ପରେ କଟକ ଡିସିପି ଭାବେ ଶ୍ରୀ ପ୍ରତୀକ ସିଂ ଯୋଗଦେବା ପରଠାରୁ ନିଶା କାରବାର ହେଉ କି ଅପରାଧ ନିୟନ୍ତ୍ରଣ ହେଉ, ସବୁଥିରେ ଆଗୁଆ ରହିଛି କଟକ କମିଶନରେଟ ପୋଲିସ। ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ସାଧାରଣ ଜନତାଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସ୍ବର୍ଣ୍ଣିମ ଅଧ୍ୟାୟ ଲେଖିପାରିଛି। ସେ ଡି ବ୍ରଦର ଘଟଣା ହେଉ କି ହାଇଦର ଫେରାର ଘଟଣା ହେଉ କିମ୍ବା ନିଶା କାରବାରରେ ସମ୍ପୃକ୍ତ ବଡ଼ କିଙ୍ଗ ପିନ୍କୁ ଧରିବାରେ ହେଉ, ସବୁଠାରେ ସଫଳତାର ଶୀର୍ଷରେ କଟକ କମିଶନରେଟ ପୋଲିସ। ନିଶା କାରବାରକୁ ସମ୍ପୂର୍ଣ୍ଣ ମୂଳ ଉତ୍ପାଟନ କରିବା ଦିଗରେ କଟକ କମିଶନରେଟ ପୋଲିସ ଚଳାଇଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ଆଜି ଆଉ ଏକ ବଡ଼ ସଫଳତା ମିଳିଛି। ଆଜି କଟକ ଡିସିପିଙ୍କ ନିର୍ଦ୍ଦେଶକ୍ରମେ ସିଡିଏ ଫେଜ୍ ଆଇଆଇସି ନେତୃତ୍ୱରେ ମଧୁସୂଦନ ସେତୁ ଉପରୁ ପ୍ରାୟ 1 କିଲୋ 38 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ତିନି ଜଣ ଆନ୍ତରାଜ୍ୟ ଡ୍ରଗ୍ସ ବିକ୍ରେତାଙ୍କୁ ଗିରଫ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ କାର୍ ଓ ଚାରିଟି ମୋବାଇଲ ଫୋନ୍ ଜବତ କରାଯାଇଛି। କିନ୍ତୁ ଚିନ୍ତାର ବିଷୟ, ବିଗତ ଏଇ 2 ଦିନ ତଳେ ମଧୁପାଟଣା ପୋଲିସ ପ୍ରାୟ 1 କେଜି 120 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ ଆଜି ପୁଣି ଏତେ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା ଘଟଣା ନିଶା କାରବାର ପ୍ରକୃତରେ କେତେ ବଢ଼ିଯାଇଛି ତାହା ସ୍ପଷ୍ଟ କରିଛି। ପୋଲିସ ପ୍ରଶାସନ ଏଥିପ୍ରତି ଆହୁରି ତୀକ୍ଷ୍ଣ ଦୃଷ୍ଟି ଦେବା ଜରୁରୀ ଅଟେ ବୋଲି ମନେ କରାଯାଉଛି। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କମିଶନରେଟ ପୁଲିସର ଡ୍ରଗ୍ସ ବିରୋଧୀ ଅଭିଯାନରେ ଆଉ ଗୋଟେ ବଡ଼ ସଫଳତା ଗତକାଲି ମିଳିଛି। କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଆଇଆଇସି ସିଡିଏ 2ଙ୍କ ମିଳିତ ଉଦ୍ୟମରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଡ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଡିସିପି କଟକ ଶ୍ରୀଯୁକ୍ତ ପ୍ରତୀକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଆଣ୍ଟି ଡ୍ରଗ୍ସ ଡ୍ରାଇଭ୍ କଟକ ସହରରେ ବେଶ ବଳବତ୍ତର କରାଯାଇଛି। ଏଇ ଯେଉଁ ବ୍ରାଉନ ସୁଗାର ଧରାଯିବା ସାଙ୍ଗେ ସାଙ୍ଗେ 2021 ମସିହାରେ କଟକ ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟରେ ପ୍ରାୟ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ ହେଇଛି ଏବଂ 27 ଜଣ ଭେଟରାନ ଡ୍ରଗ୍ ପେଡଲରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯେଉଁ ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର, ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ। ଏଇ ତିନି ଜଣ ବ୍ୟକ୍ତିଙ୍କ ଠାରୁ କେଜିଏ 38 ଗ୍ରାମ ବ୍ରାଉନ ସୁଗାର ବ୍ୟତୀତ ଗୋଟେ ୟାମାହା R15 motorcycle, ଗୋଟେ ଟାଟା ଇଣ୍ଡିକା କାର୍ ଏବଂ ଚାରୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ସ ବିରୋଧୀ ଅଭିଯାନ କମିଶନରେଟ ପୁଲିସରେ ଜାରି ରହିଛି, ଆଗାମୀ ଦିନ ସେ ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ। ମୋ ନିବେଦନ ଏଇ ଦ୍ୱୈତନଗରର ସହରବାସୀଙ୍କୁ ଯେ ଏ ସମ୍ବନ୍ଧରେ ଯାହା ତଥ୍ୟ ଆସିବ, ସେମାନେ ପୋଲିସକୁ ନିଶ୍ଚୟ ଖବର ଦେବେ, ଯଦ୍ୱାରା କି ଅଭିଯାନକୁ ଆହୁରି କଡ଼ାକଡ଼ି କରାଯାଇପାରିବ।